କେବଳ ଦିଲ୍ଲୀ ନୁହେଁ ବରଂ ସମ୍ପୂର୍ଣ୍ଣ ଦେଶରେ ବାଣ ଫୁଟାଇବା ଉପରେ ଲାଗିବ ପ୍ରତିବନ୍ଧକ। ତେବେ ଏନେଇ ସୁପ୍ରିମକୋର୍ଟ ସ୍ପଷ୍ଟ କରିଛନ୍ତି। ବାଣ ଫୁଟାଇବା ଉପରେ ପ୍ରତିବନ୍ଧକ ଲଗାଇବା ମାମଲା ଶୁଣାଣି ବେଳେ ସୁପ୍ରିମକୋର୍ଟ କହିଛନ୍ତି ଯେ ଆମେ ପୂର୍ବ ଆଦେଶରେ ଯାହା କହିଥିଲୁ ତାହା କେବଳ ଦିଲ୍ଲୀରେ ସୀମିତ ନୁହଁ। ବେଲ୍ ମିଳିବ ନା ଜେଲ୍ରେ ରହିବେ ଟୁଟୁ ନାୟକ? ସାମ୍ବାଦିକ ଦେବସ୍ମିତା ରାଉତଙ୍କୁ ମାଡ଼ ମାରିବା ଅଭିଯୋଗରେ ଗିରଫ ସିନେ ପ୍ରଯୋଜକ ଟୁଟୁ ନାୟକଙ୍କ ଜାମିନ ଆବେଦନ ଶୁଣାଣି ଆଜି ଭୁବନେଶ୍ୱର ଏସ୍ଡିଜିଏମ୍ କୋର୍ଟରେ ହେବ। ଗତ 6 ତାରିଖରେ ଶୁଣାଣି କରି ଆଜି ଘୁଞ୍ଚାଇ ଦେଇଥିଲେ ଏସ୍ଡିଜିଏମ୍ କୋର୍ଟ। ତେବେ ଗିରଫ ପରେ ଟୁଟୁ ନାୟକ ଭୁବନେଶ୍ୱର ଝାଡ଼ପଡ଼ା ଜେଲ୍ରେ 12 ନମ୍ବର ୱାର୍ଡରେ ଅନ୍ୟ କଏଦୀଙ୍କ ସହ ରଖାଯାଇଛି। ଆଜିଠୁ ରାଜ୍ୟରେ ବଢ଼ିବ ଶୀତ, କମିବ ରାତିର ସର୍ବନିମ୍ନ ତାପମାତ୍ରା। 3ରୁ 4 ଡିଗ୍ରୀ ଯାଏଁ ଖସିବ ପାରଦ। ଆସନ୍ତା ସପ୍ତାହେ ପର୍ଯ୍ୟନ୍ତ ରାଜ୍ୟରେ ଶୁଖିଲା ପାଗ ରହିବ। ରାତିର ତାପମାତ୍ରା କମିବା ଫଳରେ ଅଳ୍ପ ଅଳ୍ପ ଥଣ୍ଡା ପଡ଼ିବା ଆରମ୍ଭ ହୋଇଯିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଆଜି ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ ମହାପ୍ରଭୁଙ୍କ ବନକ ଲାଗି ନୀତି। ଦତ୍ତ ମହାପାତ୍ର ସେବକମାନେ ଶ୍ରୀବିଗ୍ରହଙ୍କ ଶ୍ରୀମୁଖ ଶୃଙ୍ଗାର କରିବେ। ଏହି ବିଶେଷ ନୀତି ପାଇଁ ଭକ୍ତମାନେ ସନ୍ଧ୍ୟା 5ଟାରୁ ରାତି 9ଟା ପର୍ଯ୍ୟନ୍ତ ଦର୍ଶନ ପାଇପାରିବେ ନାହିଁ। ଠାକୁରଙ୍କ ବନକ ଲାଗି ପାଇଁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତି ହେବ। ଅପରାହ୍ନରେ ଦ୍ୱିତୀୟ ଭୋଗ ମଣ୍ଡପ ସରିବା ପରେ ମହାପ୍ରଭୁଙ୍କ ବନକ ଲାଗି ନୀତି ଆରମ୍ଭ ହେବ। ଆଫଗାନିସ୍ତାନ ବିପକ୍ଷରେ ମ୍ୟାଚ୍ରେ ଦମଦାର ବିଜୟ ହାସଲ କରି ସେମିଫାଇନାଲରେ ପ୍ରବେଶ କରିଛି ଅଷ୍ଟ୍ରେଲିଆ। ଷ୍ଟାର ଅଲରାଉଣ୍ଡର ଗ୍ଲେନ୍ ମ୍ୟାକ୍ସୱେଲଙ୍କ ବିସ୍ଫୋରକ ଡବଲ ସେଞ୍ଚୁରୀ ସହ ଅଷ୍ଟ୍ରେଲିଆକୁ ବିଶାଳ ବିଜୟ ଭେଟି ଦେଇଛନ୍ତି। ମାତ୍ର 128 ବଲ୍ରେ 201 ରନ୍ର ବିସ୍ଫୋରକ ଦ୍ୱିଶତକ ନିଜ ନାମରେ କରିଛନ୍ତି ଗ୍ଲେନ୍ ମ୍ୟାକ୍ସୱେଲ୍। ଏହି ବିସ୍ଫୋରକ ଇନିଂସ 21ଟି ଚୌକା ସହ 10ଟି ବଡ଼ ଛକା ସାମିଲ ରହିଛି।